ବ୍ରେକ୍ ପରେ ସ୍ୱାଗତ। ହକି ଖେଳକୁ ନେଇ ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ପ୍ରକାଶ କରିଛନ୍ତି ଆଉ ଜଣେ ଓଡ଼ିଆ। ତେବେ ସେ ଖେଳାଳି ନୁହନ୍ତି। ନିକଟରେ ସରିଥିବା ସୁଲତାନ ଆଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟରେ ବୈଷୟିକ ଅଧିକାରୀ ଭାବେ ସଫଳତାର ସହ କାର୍ଯ୍ୟ ତୁଲାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପରେ ଏବେ ମର୍ଯ୍ୟାଦା ଜନକ ଅଲିମ୍ପିକରେ ଅଂଶଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ।
ଜଣେ ଓଡ଼ିଆ ଖେଳାଳି ଭାବେ ହକି ଷ୍ଟିକ୍ ଧରିଥିଲେ, ଏବେ କିନ୍ତୁ ସେ ଅନ୍ତର୍ଜାତୀୟ ସ୍ତରର ବୈଷୟିକ ଅଧିକାରୀ। ନିଶାନ ଜ୍ୟୋତି ମହାନ୍ତି, ଘର ଓଡ଼ିଶାରେ। ପିଲାଟି ଦିନରୁ ହକି ପ୍ରତି ନିଶାନଙ୍କର ଥିଲା ଅହେତୁକ ଦୁର୍ବଳତା, ଯାହା ତାଙ୍କୁ ଆଜି ବିଶ୍ୱ ଦରବାରରେ ପରିଚିତ କରାଇଛି।
ଅମ୍ପାୟାର ମାନଙ୍କର ଇଏରୁ ଟେକ୍ନିକାଲ ଅଧିକା ଇଏ ଟେକ୍ନିକାଲ ଅଫିସିଆଲର କାମ ହେଲା ସେଟା ଆମେ କାର୍ଡ଼ କାହାକୁ ଦିଆଯାଉଛି, ତାକୁ ଟାଇମିଂର ନୋଟ୍ ଆମକୁ କରିବାକୁ ପଡ଼ୁଛି। ତାପରେ ଯେ ଇଞ୍ଜୁରି ଯେଉଁମାନେ ହେଉଛନ୍ତି ସେମାନେ କ'ଣ ଇଏ ପାଇଁ କରୁଛନ୍ତି ସେଇଟା ବି ଆମକୁ ଦେଖିବାକୁ ପଡ଼ୁଛି। ତାପରେ ଟାଇମିଂର ମ୍ୟାଚ୍ର ରିଜଲ୍ଟର ହୁଟର ଆମକୁ ସବୁ କରିବାକୁ ପଡ଼ୁଛି ସେଇଟାର।
ନିକଟରେ ମାଲେସିଆରେ ଶେଷ ହୋଇଥିବା ସୁଲତାନ ଆଜଲାନ ଶାହ କପ୍ରେ ଅଂଶଗ୍ରହଣ କରି ସଫଳତାର ସହ ତାଙ୍କ ଦକ୍ଷତା ପ୍ରତିପାଦନ କରିଛନ୍ତି। ସେହିପରି ଅନେକ ଛୋଟ ବଡ଼ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ କାମ କରିଛନ୍ତି ସେ। ହେଲେ ତାଙ୍କର ଲକ୍ଷ୍ୟ ଅଲମ୍ପିକ ଭଳି ବିଶ୍ୱର ସର୍ବଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟରେ କାମ କରି ରାଜ୍ୟ ପାଇଁ ସଫଳତା ଆଣିବା।
ହଁ, ଅଫିସରେ ମୋର ତ ମାନେ ଏମିତି ଅଛି ମହତ୍ଵ ଯେ ଅଲମ୍ପିକ ଏମିତି ମୁଁ ଯିବା ପାଇଁ, ତା ପାଇଁ ମୋର ଲକ୍ଷ୍ୟ ଅଛି। ଫିଜିକାଲି ଆମକୁ ଫିଟ୍ ବି ରହିବାକୁ ପଡ଼ୁଛି। ତାପରେ ଆମକୁ ରେଗୁଲେସନ୍ ସେଇଟା ଇଏ ରେଗୁଲେସନ୍ ଇଏ କରିବା ରୁଲ୍ ସେଇଟା ଆମକୁ ଇଏ ପ୍ରତିବର୍ଷରେ ଚେଞ୍ଜ ହେଉଛି ରେଗୁଲେସନ୍ ଇଏ, ତାକୁ ଆମକୁ ଷ୍ଟଡି ଇଏ କରିକି ଲାଇନ୍ ଅପ୍ କରିକି ତାକୁ ଇଏ କରିବାକୁ ପଡ଼ୁଛି।
ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି ନିଶାନ ଜ୍ୟୋତି। କିନ୍ତୁ ଏବେ କେବଳ ଟାର୍ଗେଟ ଅଲମ୍ପିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।